Hi friends, namaskar, good morning and welcome back to my channel and welcome to our new vlog. So, ଆଜିର vlog ବି as usual ମୁଁ start କରୁଛି morning breakfast ରୁ। So, I hope ଆପଣଙ୍କୁ ଆଜିର vlog ବି ଭଲ ଲାଗିବ। Stay tuned with me and enjoy my vlog. ଏଇଠି ମୁଁ, ମମି, ବାବା ତିନି ଜଣ ମିଶିକି ଏକା ସାଙ୍ଗେ ବ୍ରେକଫାଷ୍ଟ କରୁଥିଲୁ and that also ଉପମା, ଆଳୁ ତରକାରୀ and my favourite rose cake. So ବହୁତ ଦିନ ପରେ ମାର୍କେଟରୁ ମୁଁ ରୋଜ୍ କେକ୍ ନେଇକି ଆସିଥିଲି ଆଣ୍ଡ ୟା, ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନାହିଁ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଣ୍ଡ ଏଇଠି ମୁଁ ଆଉ ମମି ଆସିଗଲୁ ଆମ ଗାର୍ଡ଼େନରୁ, ସ୍ମଲ୍ ଲିଟଲ୍ ଗାର୍ଡ଼େନରୁ କଖାରୁ ଶାଗ ନେଇକି ଯିବା ପାଇଁ। ସୋ ମୁଁ ଛୁଟିରେ ଥିଲି ଆଣ୍ଡ ମମି କହିଲା କି କଖାରୁ ଶାଗର ରାଇ ମୋତେ ବହୁତ ପସନ୍ଦ, ଭ୍ଲଗ୍ରେ ବି ସେୟାର କରିବାର ଥିଲା of course.
କେତେ ସାରା ଆମ୍ବ ଗଛ ନା? ଏକ, ଦୁଇ, ସ୍ମଲ୍ ୱାନ୍, ତିନି, ଚାରି, ପାଞ୍ଚ, ଛଅ, ସାତ, ଦେନ୍ ଆଠ, ନଅ, ଦେନ୍ 10 and 11, 11। ଦେଖ, କିଏ ଦେଖି ଧରି ଜାଣିଛି ଏ ମା, ଆପେ ହେଇକି ଏମିତି ଝୁଡ଼ଙ୍ଗ ହେଇଛି, କିଏ ଦେଖି ଜାଣିଛି କହ ତ? କେତେ ଲମ୍ବା, କେତେ ଲମ୍ବା ଦେଖ ତ। ଆଉ ଗୋଟେ ହେଇଛି ନା? ଆହୁରି ହବ, ସେଟା ଛୋଟଟା। କେତେ ଲମ୍ବା, ସେଇଠି ରଖିଦେ। ଓ ବାବା।
Let's start our preparation. So first କଖାରୁ ଶାଗକୁ ଭଲସେ ବାଛି ନେବା and then cut it into small pieces. ଯେମିତି ଆପଣ ଶାଗ କାଟନ୍ତି ସେଇ ଟାଇପ୍ର ମମି ଏଇଠି ଛୋଟ ଛୋଟ ପିସେସ୍ରେ କାଟି ନେଉଛି। ଆଣ୍ଡ ପରିବାରେ ବାସ୍ ଆଡ଼୍ ହେଇଛି ଆଳୁ, ବାଇଗଣ ଆଣ୍ଡ କଖାରୁ, I mean ବୋଇତାଳୁ, I mean pumpkin. So yeah, mummy ଏଇଠି ପ୍ରିପାରେସନ୍ କରୁଥିଲା ସବୁ ଜିନିଷର। ସୋ କିଛି କିଛି ସର୍ଟସ୍ ଆପଣଙ୍କ ସହିତ ସେୟାର କରିଦେଇଛି। I Hope ଆପଣଙ୍କୁ ବି ଭଲ ଲାଗୁଥିବ ଆଜିର ଭ୍ଲଗ୍ ଏ ଯାଏଁ। ଯଦି ଭଲ ଲାଗୁଛି ଦେନ୍ ଅଫକୋର୍ସ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ କମେଣ୍ଟ କରିକି ବି ନିଶ୍ଚୟ ଜଣାନ୍ତୁ। Now we will start our today's special recipe, କଖାରୁ ଡଙ୍କ ରାଇ। ଓକେ, ସୋ ମମି ଟିକେ ସୋରିଷ ତେଲରେ ଟିକେ ସୋରିଷ ପକାଇଥିଲା ଆଣ୍ଡ ଟିକେ ଚିଟକି ସାରିଲା ପରେ ଅଫକୋର୍ସ ଗୋଟେ ଅନିଅନ୍କୁ ସ୍ଲାଇସ୍ କରିକି ଆଡ଼୍ କରିଦେବା, ଟ୍ରାନ୍ସଲୁସେଣ୍ଟ ହେବା ଯାଏଁ ମିକ୍ସ କରିନେବା, I mean fry କରିନେବା। ଆଣ୍ଡ ଏଇଟା ହେଉଛି ଜିରା, ସୋରିଷ, ଟମାଟର ଆଉ ରସୁଣର ପେଷ୍ଟ। ସୋ ଟ୍ରାନ୍ସଲୁସେଣ୍ଟ ଅନିଅନ୍ସରେ ଆଡ଼୍ କରିଦେବା ଏଇ mixed paste and we'll fry it a little, then add our common spices and just mix it nicely. And as usual, masala ଯେ ଯାଏଁ ଭଲସେ କୁକ୍ ହେଇନି ସେ ଯାଏଁ ଆମକୁ ଫ୍ରାଏ କରିବାର ଅଛି ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଆଣ୍ଡ ଦେଖନ୍ତୁ ମସାଲା କେତେ ଭଲସେ କୁକ୍ ହେଇସାରିଲାଣି। And right at this moment ଯେତେ ସବୁ ପରିବା ଆମେ କାଟିକି ରଖିଥିଲୁ, ଭଲସେ ୱାଶ୍ ଆଣ୍ଡ କ୍ଲିନ୍ କରିକି ରଖା ହେଇଥିଲା, ସେ ସବୁକୁ ଆଡ଼୍ କରିବାର ଅଛି। And let me repeat it again, ଏଇଥିରେ ଅଛି ଆଳୁ, କଖାରୁ, ବାଇଗଣ ଆଣ୍ଡ କଖାରୁ ଡଙ୍କ ଅଫକୋର୍ସ, ଯେଉଁଟା ମୁଁ ମିସ୍ କରିଦେଇଥିଲି। ସୋ ମସାଲାରେ ଭଲସେ ପରିବାକୁ ମିକ୍ସ କରିଦେବା। ଆଣ୍ଡ ମମି ଯେଉଁ କଖାରୁ ଶାଗକୁ କାଟିକି ରଖିଥିଲା ସେ ସବୁ ଶାଗକୁ ବି ରାଇଟ୍ ଏଟ୍ this moment ହିଁ ଆଡ଼୍ କରିବାର ଅଛି। And most important, taste according salt. So ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଆଣ୍ଡ ତାକୁ କଭର୍ କରିକି ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଅଗେନ୍ କୁକ୍ କରିବା for 5 to 10 minutes. And after 5 to 10 minutes ଦେଖନ୍ତୁ ଶାଗ କେତେ ସଫ୍ଟ ହେଇସାରିଲାଣି ଆଣ୍ଡ ପାଣି ବି ରିଲିଜ୍ କଲାଣି। ସୋ ଅଗେନ୍ ତାକୁ ଭଲସେ ମିକ୍ସ କରିଦେବା। ଆଣ୍ଡ ଏଇଠି ମମି ଶାଗ ଆଉ ପରିବା ସିଝିବା ପାଇଁ little amount of water add କରୁଛି। ଟିକେ ପାଣି ନ ଆଡ଼୍ କଲେ ସିଝିବନି। ଅଗେନ୍ ଆଡ଼୍ କରିକି ମିକ୍ସ କରିଦେବା, ଢକିଦେବା ଆଣ୍ଡ ଏମିତି 5 to 10 minutes, 5 to 10 minutes ଢକିବା and then again cook କରିବା। So this is the simple process. So ଦେଖନ୍ତୁ ଅଲମୋଷ୍ଟ ରେଡ଼ି ହେବାର ଷ୍ଟେଜ୍କୁ ଆସି ସାରିଲାଣି। ଆଣ୍ଡ ଦେଖନ୍ତୁ ଫ୍ରେଣ୍ଡସ୍, I think କି ଅଲମୋଷ୍ଟ ଶାଗ, ଡଙ୍କ, ପରିବା ସବୁ ସିଝିଗଲାଣି।
ଆଣ୍ଡ ଲାଷ୍ଟ ଷ୍ଟେଜ୍ରେ ଆପଣ ଚେକ୍ କରିବେ ଲୁଣ ଠିକ୍ ଅଛି କି ନାହିଁ। ଯଦି ଆପଣଙ୍କୁ କମ୍ ଲାଗୁଛି, ଦେନ୍ ଏଇ ଷ୍ଟେଜ୍ରେ ହିଁ ଟେଷ୍ଟ ଆକର୍ଡ଼ିଂ ଲୁଣ ଆଡ଼୍ କରନ୍ତୁ ଆଣ୍ଡ ଭଲସେ ମିକ୍ସ କରିଦିଅନ୍ତୁ ଆଣ୍ଡ କଭର୍ କରିକି 5 ମିନିଟ୍ସ ପାଇଁ କୁକ୍ କରନ୍ତୁ and our special authentic Odia recipe କଖାରୁ ଡଙ୍କ ରାଇ will be ready. And my simple yet delicious lunch platter is ready. ପଖାଳ ଭାତ, କଖାରୁ ଡଙ୍କ ରାଇ, ଆଳୁ ଭର୍ତ୍ତା ଆଣ୍ଡ ମୋର ଫେଭରେଟ୍ କଖାରୁ ଫୁଲ ବରା। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ସଙ୍ଗୀତା ଷ୍ଟାଇଲିଶକୁ। ସୋ କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସୋ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ମୁଁ ମମି ରେଡ଼ି ହେଇଯାଇଛୁ ଟିକେ ମାର୍କେଟ ଯିବା ପାଇଁ। ସୋ ମାର୍କେଟରେ ଏମିତି ବେଶୀ କିଛି କାମ ନାହିଁ, ବାସ୍ ବହୁତ ଦିନ ହେଲାଣି ମମିକୁ ନେଇକି ମାର୍କେଟ ଯାଇନି, because I think every Friday ବର୍ଷା ହେଇଯାଉଛି ଆଣ୍ଡ ଆମ ପ୍ଲାନ୍ କ୍ୟାନସଲ୍ ହେଇଯାଉଛି। So today I have thought କି ଯେମିତି ହେଲେ ବି ଯିବାର ଅଛି ଆଣ୍ଡ ଟିକେ ବୁଲିକି ଆସିବା। ସୋ ୟା, ୱେଦର୍ ବି ସେଇ ଟାଇପ୍ର କିଛି କରିଛି। ଦେଖନ୍ତୁ, କ୍ଲାଉଡ୍ସ ଦେଖାଗଲାଣି। ୱେଟ୍, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ।
ସୋ ଟିକେ ଟିକେ କ୍ଲାଉଡି କ୍ଲାଉଡି ଦେଖାଯାଉଛି। Oh my God, those little birds, so beautiful. Yeah, stay tuned with me and enjoy my vlog. Morning ରୁ ମୁଁ vlog already start କରିଛି, but ଏ ଯେ intro shoot କରିନଥିଲି, so ଯାହା ବି ଟିକେ ଟିକେ shoot କରିଥିଲି ଆପଣଙ୍କ ସହିତ vlog ରେ add କରିଦେବି। And ଚାଲନ୍ତୁ ବେଶୀ ନ ଗପିକି ମାର୍କେଟ ଯିବା and ଟିକେ ବୁଲିକି ଆସିବା। Friends, somehow ମୋର ମମିର ଆଜି ଟିକେ ଟିକେ ମ୍ୟାଚିଂ ମ୍ୟାଚିଂ ହେଇଯାଇଛି। ମମିର ଟିକେ ୟେଲୋ ଅଛି, but still red red ଟିକେ ଟିକେ ଟ୍ୱିନିଂ ଟାଇପ୍ର ଲାଗୁଛି। ସୋ ଚାଲନ୍ତୁ ମାର୍କେଟ ଯିବା, ବୁଲିକି ଆସିବା। ହାତ ସବୁ ଠିକ ହବ ନା?
ହଁ, ଆପଣ ହାତଟା ଗଳେଇ ଦିଅନ୍ତୁ। ଆପଣ ଯଦି ଗଳେଇ ଦେଲେ ଜଣା ପଡ଼ିଯିବ। ଆଉ ଢିଲା ହବ ବା, ଆଉ ଢିଲା ହବ ଆହୁରି।
ଠିକ ଦିଟା ଦିଅ, 500 ଟଙ୍କା ନିଅ। ହଁ, ସବୁବେଳେ ତମ ଦୋକାନ, ତମ ପୁଅ ନା କଣ? ଏମିତି କଲରଟା ଦଉନାହାନ୍ତି। ତମ ପୁଅ ପାଖରୁ ହିଁ ମୁଁ ନିଏ, ତା ନମ୍ବରଟା ମୁଁ ଜାଣିଛି, ମୁଁ ସେଇଥିଲାଗି ମୁଁ ଏଇଠୁ ହିଁ ନିଏ ସବୁବେଳେ।
କପଡ଼ା କୌଣସି କଲର
ସେଇଟା ଗୋଟେ, ଏଇଟା ଗୋଟେ ନେଇଯାଅ।
ଆମେ
ଏଇଟା ଢିଲା ହବ ନା?
ଆଣ୍ଡ ଏଇଟା ହେଉଛି ଯାଜପୁର ରୋଡ଼ର DD market. Show already ମୁଁ ମୋ ବ୍ଲଗ୍ରେ ସେୟାର କରିଛି ଆପଣଙ୍କ ସହିତ ଆଗରୁ ବି। ଏଇଠି ଯଦି ଆପଣ ବାର୍ଗେନିଂ କରିକି ଆଣିବାକୁ ଟ୍ରାଏ କରିବେ, ଦେନ୍ ଅଫକୋର୍ସ ଆଫୋର୍ଡେବଲ୍ ପ୍ରାଇସେସ୍ରେ ଭଲ ଭଲ ଜିନିଷ ଆପଣଙ୍କୁ ମିଳିପାରିବ। ଯେମିତି ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଦେଖାଉଛି ଆପଣଙ୍କୁ। ଏଇଠି ଶାଢ଼ୀଜ୍, ବ୍ଲାଉଜେସ୍ ସବୁ ଆଭେଲେବଲ୍ ମିଳୁଛି ଆଣ୍ଡ that also ବହୁତ କମ୍ ପ୍ରାଇସ୍ରେ।
ଏ ସବୁ ରେଡିମେଡ୍ ବ୍ଲାଉଜ ଗୁଡ଼ା, ଏମ୍ବ୍ରଏଡରୀ ବାଲା। ଏ ସବୁ ରେଡିମେଡ୍ ବ୍ଲାଉଜ ଗୁଡ଼ା କେତେ ଟଙ୍କା? ଏ ସବୁ ପୂଜା କରୁଛନ୍ତି। ଏଟା ଭେଲଭେଟ୍ ନା? ଏଟା ଭେଲଭେଟ୍। ଏଇ ଯୋଉ ବ୍ଲାଉଜ ଗୁଡ଼ା କେତେ ଟଙ୍କା? ରେଡିମେଡ୍ ବ୍ଲାଉଜ ଗୁଡ଼ା 140 ଟଙ୍କା।
ସୋ ଶୁଣିଲେ ତ ଫ୍ରେଣ୍ଡସ୍, ଓନ୍ଲି ଫର୍ ₹140 ଏଇଠି ରେଡ଼ିମେଡ଼୍ ବ୍ଲାଉଜେସ୍ ଆଭେଲେବଲ୍ ମିଳୁଛି।
ସବୁ ଗୁଡ଼ା 140।
ସୋ ୱାଇ not?
ଏଇ ଏମ୍ବ୍ରଏଡରୀଟା କେତେ ଟଙ୍କା?
ଆପଣ ଏତେ ବଡ଼ ବଡ଼ ସୋରୁମ୍ ଯାଇକି ଜିନିଷ କିଣିବାଠୁ ବେଟର୍ ସ୍ମଲ୍ ସପ୍ସରୁ ବି ଭଲ ଭଲ ଜିନିଷ ଆପଣ କିଣିପାରିବେ।
ଏଇ ଗ୍ରୀନଟା? ଆଚ୍ଛା।
ଯଦି ଆପଣଙ୍କର ଚଏସ୍ ଭଲ ଅଛି, then of course you can give it a try. And you know what, ବହୁତ ଇୟର୍ସ ହେଇଗଲାଣି ମମି ଏଇ DD ମାର୍କେଟରୁ ହିଁ ସବୁବେଳେ ନାଇଟି ନେଇକି ଯାଏ ଆଣ୍ଡ ବହୁତ ଭଲ କ୍ୱାଲିଟିର ନାଇଟି, କଟନ୍ର। ଯଦି ସେମ୍ ଜିନିଷ ଆପଣ ବଡ଼ ସୋରୁମ୍ରୁ ନେଉଛନ୍ତି, I mean ଗୋଟେ ନାଇଟିକୁ 600, 700 ପଡ଼ୁଛି ଆଣ୍ଡ ସେଇ ସେମ୍ ଜିନିଷ ଆପଣ କମ୍ ପ୍ରାଇସ୍ରେ ଏଇଠୁ ନେଇପାରିବେ।
ଆମେ ଚପଲଟେ ଦେଖିଦେବା ସେପଟେ। ଏପଟେ ଏଇଠି ବି ନାଇଟି ଥିଲା ତ, ରେନକୋଟ୍।
ଆଣ୍ଡ ମୁଁ ବି DD ମାର୍କେଟରୁ ଏଇ ସ୍ୟାଣ୍ଡେଲଟା ନେଇକି ଆସିଲି and I just love it. ବହୁତ ବଢ଼ିଆ ଦେଖାଯାଉଛି। ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ।
ସେଗୁଡ଼ା ବାହାଘର ଚପଲ ଗୁଡ଼ା ନା? ସେଇ ଯୋଉ ସାଇନ୍ ସାଇନ୍ ହଉଛି, ସେଇ ଚୁମକି ଚପଲ ଗୁଡ଼ା କେତେ ଟଙ୍କା?
କୋଉଟା?
ସେଇଟା?
ଏ ଚୁମକି ଲାଗିଛି।
ଏଇ ଯୋଉ ସ୍ୟାଣ୍ଡେଲ ଗୁଡ଼ା, ହଁ।
ସେ ବାହାଘରିଆ ଚପଲ ସବୁ 500, 600, 400।
ଦେଖୁନାହାନ୍ତି, ଗୋଟେ ପିନ୍ଧିକି ଦେଖେ।
ନମ୍ବର କି 8 ନମ୍ବର କୋଉଟା ଗୋଟେ?
ଏଇ ଉପରେ ବି କେତେ ସାରା ଏଇଗୁଡ଼ା କେତେ ପଡ଼ିବ ମଉସା?
ବଢ଼ିଆ ଦେଖାଯାଉଛି। ଏଇଟା ପିନ୍ଧିଲେ ହେଲା ସିନା, କିଣିକି ରଖିଲେ କ'ଣ ହବ?
ହଁ, ଗରମ ତ ଲାଗୁଛି ଏତେ।
କେତେ ଟଙ୍କା ଏଗୁଡ଼ା ସବୁ? ଏଗୁଡ଼ା ସବୁ କେତେ ଟଙ୍କା ଡ୍ରେସ୍ ଗୁଡ଼ା? ଏଇ ଯୋଉ ପିଙ୍କ ବାଲାଟା? ହଁ, 600। ଭଲ ଅଛି। ଆସିବେ, ଆସିବେ ଆଉଥରେ। ଭଲ ଦେଖାଯାଉଛି ନା ମମି? ଏଇ ଗ୍ରୀନ୍ କଲରଟା ଭଲ ଦେଖାଯାଉଛି। 600 ଟଙ୍କା, ଭଲ ଅଛି ଏଇଟା। ଏଇଟା ଯୋଉଟା, ଏଇଟା, ହଁ, ଏଇଟା ଯୋଉଟା।
କେତେ ଘେର ସବୁ ଅଛି? ଏତିକି ଘେର, ବେଶୀ ଘେର ନାହିଁ ନା?
ନା, ପିନ୍ଧିଲେ ଘେର ଆସିବ।
ୟା ସାଇଜର ବଢିଆ ଦେଖାଯାଉଛି ବେ। ମସ୍ତ ଲାଗୁଛି। କେତେ ରେଟ୍ ଅଛି ଏର? ଓହୋ।
ଏଇଟା ତାର କାମ ଗୁଡ଼ା ହେଇଛି ନା କେତେ
ହଁ, ଏଇ କାମ ଗୁଡା ହେଇଛି। ହଁ, ବେଲ୍ଟ ଫେଲ୍ଟ ସବୁ ଅଛି।
ବଢ଼ିଆ ହେଇଛି।
ହାତ ବି ଅଛି ନା ଭିତରେ? ଭଲ ଲାଗୁଛି ବେ। ଏଇ କଲରଟା ବି ଭଲ ଲାଗୁଛି। ଆରେ, କେତେଟା କଲର ଅଛି?
ଆଣ୍ଡ ଫ୍ରେଣ୍ଡସ୍, ଦେଖନ୍ତୁ କେତେ beautiful long frocks, I mean long gowns available ମିଳୁଛି, ଆଣ୍ଡ that also ଏତେ କମ୍ ପ୍ରାଇସେସ୍, I mean 500, 600, 700ରେ ଏତେ ଭଲ ମଟେରିଆଲ୍, ଏତେ ଭଲ ଡିଜାଇନ୍ଡ ବାଲା ଜିନିଷ ମିଳୁଛି।
ଏଇଟା ଭଲ ଲାଗୁଛି ସବୁବେଳେ।
I think this birthday ମୁଁ ଏଇଠୁ ହିଁ ଡ୍ରେସ୍ ନେଇକି ଆସିବି।
ବୋଲ ବମ୍। ଏଟା କି ପ୍ୟାଲେସ୍? ହୋଟେଲ ବିଡି ପ୍ୟାଲେସ୍।
ସେ ଲୋକର ଅଛି।
ହେ ଭଗବାନ, ସବୁ ଠିକ୍ କରିଦବ ସିଚୁଏସନ୍।
ସୋ ଫ୍ରେଣ୍ଡସ୍, ଆଜିର ମାର୍କେଟ ବୁଲିବା ଅଲମୋଷ୍ଟ କମ୍ପ୍ଲିଟ୍ ହେଇସାରିଲାଣି ଆଣ୍ଡ ଏବେ ଘରକୁ ରିଟର୍ନ ଯିବା, ଅଫକୋର୍ସ କିଛି ଖାଇବା ଜିନିଷ ନେଇକି। ସୋ ଚାଲନ୍ତୁ ଭ୍ଲଗ୍କୁ କଣ୍ଟିନ୍ୟୁ କରିବା।
ଆମ ନ୍ୟାସନାଲ ଫ୍ଲାଗଟାକୁ କାହିଁ କାଢ଼ିକି ରଖିଛନ୍ତି କେଜାଣି, ମୁଁ ବି ଜାଣିନି। The Gold Jewelers. Ma, Mio amo.
And here comes my favorite destination of each and every bakery shop. So ଏଇଟା ହେଉଛି ମୋର favorite section bakery shop ର। Of course ମୁଁ pizza, burger and patties ବି ଖାଏ bakery shops ରୁ, but this is my favorite section. I mean, I just love pastries.
350।
So ଯେତେବେଳେ ବି ମୁଁ ଆଉ ମମି ମାର୍କେଟ ଆସୁ, of course most of the times ଆମେ ହନୁମାନ ଗଳିରେ ଥିବା ହନୁମାନ ଭଗବାନଙ୍କ ଦର୍ଶନ କରିକି ହିଁ ଯାଉ। ସୋ ଆପଣମାନେ ବି ହନୁମାନ ଭଗବାନଙ୍କର ଦର୍ଶନ କରିନିଅନ୍ତୁ। I Hope ଭଗବାନ ସମସ୍ତଙ୍କର ୱିଶେସ୍ ଫୁଲଫିଲ୍ କରନ୍ତୁ।
ଜୟ ଶ୍ରୀରାମ।
ଓକେ, ସେମିତି ଦେଖିବାକୁ ଗଲେ ଯାଜପୁର ରୋଡ଼ର ଇଚ୍ ଆଣ୍ଡ ଏଭ୍ରି ଷ୍ଟ୍ରିଟ୍ରେ ଫାଷ୍ଟ ଫୁଡ଼୍ ଆଭେଲେବଲ୍ ମିଳୁଛି, ବଟ୍ କଲେଜ ଛକରେ ପର୍ଟିକୁଲାରଲି ଏଇ ସପ୍ରୁ ହିଁ ବରା, ଆଳୁଚପ ଆଉ ତରକାରୀ ବହୁତ ଟେଷ୍ଟି ଲାଗେ ମୋତେ। ସୋ ଆଜ୍ ୟୁଜୁଆଲ୍ ମୁଁ ଆଉ ମମି ଏଇଠୁ ବରା, ଆଳୁଚପ, ତରକାରୀ ନେଇକି ଗଲୁ ଘରେ ମିଶିକି ସବୁ ଖାଇବୁ ବୋଲି। ଆଣ୍ଡ ଗରମରେ ଏଇଠି ମୁଁ ମୋର ଲିଚି ଡ୍ରିଙ୍କ ଏନ୍ଜୟ କରୁଛି। So friends, we have reached at our home. So time ଯେମିତି ଆପଣ ଦେଖିପାରୁଛନ୍ତି ଏବେ ହେଇଗଲାଣି already 7:25 and ରାତି ହେଇଗଲାଣି ବହୁତ। ସୋ ଭଲ ହେଲା ବର୍ଷା ହେଲାନି ଆଣ୍ଡ ଆମେ ଅନ୍ ଟାଇମ୍ ଆସିକି ଘରେ ପହଞ୍ଚି ସାରିଲୁଣି। ଟିକେ ଟିକେ ଥଣ୍ଡରିଂ ହେଉଛି, ବିଜୁଳି ବି ମାରୁଛି, ବଟ୍ it's okay. ଭଲରେ ଭଲସେ ଆଜିର ଦିନଟା ସ୍ପେଣ୍ଡ ହେଇଗଲା। ସୋ I don't want କି ଆଜିର ଭ୍ଲଗ୍ ଆଉ ମୁଁ ଆଗକୁ କଣ୍ଟିନ୍ୟୁ କରେ, ଝାଳରେ ପୁରା ମୁଣ୍ଡ ଖରାପ ହେଇଗଲାଣି। ସୋ ଚାଲନ୍ତୁ ଏଇଠି ମୁଁ ଭ୍ଲଗ୍ଟା ଏଣ୍ଡ କରିଦେଉଛି, ଦେନ୍ ଆଜିର ଭ୍ଲଗ୍ ଆଜି ହିଁ ଏଡ଼ିଟ୍ କରିକି ଅପଲୋଡ଼ କରିଦେବି। I hope so, because ବହୁତ ସାରା ଭ୍ଲଗ୍ ଏମିତି ପେଣ୍ଡିଂ ରହି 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 ମୋ ଫୋନ୍ର ଷ୍ଟୋରେଜ୍ ହିଁ ବଢ଼ୁଛି, ଆଉ କିଛି ନାହିଁ, ମୁଁ ଅପଲୋଡ଼ ହିଁ କରିପାରୁନି। ବଟ୍ I have thought କି ଆଜି ଯେମିତି ହେଲେ ବି ଆଜିର ଭ୍ଲଗ୍ ଏଡ଼ିଟ୍ କରିବି ଆଣ୍ଡ ଅପଲୋଡ଼ କରିବି ହିଁ।
ସୋ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଫର୍ଦର ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ very soon. Till then, take care and bye bye. And at last, ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି ଦେଖିବା ପାଇଁ, ଭିଡ଼ିଓଜ୍ ଭଲ ଲାଗୁଛି, ଅଫକୋର୍ସ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ ବି କରିଦେବେ ଆଣ୍ଡ କମେଣ୍ଟ କରିକି ବି ନିଶ୍ଚୟ ଜଣାଇବେ। ଉଫ୍, ଗରମ ଲାଗିଲାଣି, ଶୋଷ ଲାଗିଲାଣି। ଓକେ, ରହିଲି, ବାଏ।